ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଓଠରେ ହସ ଥିବ, ହୃଦୟରେ ସୁନ୍ଦର ଭାବନା ଥିବ ଏବଂ ଆପଣମାନେ ପ୍ରସ୍ତୁତ ଥିବେ ପ୍ରତିକାରର ଏଇ ଭିନ୍ନ ରାଶିଫଳର କାର୍ଯ୍ୟକ୍ରମରେ ମେଡ଼ିଟେସନ୍ ପାଇଁ। ଅଧଃ ନିଜକୁ ଶୂନ୍ୟ କରିଦିଅନ୍ତୁ, ରିଡ୍ୟୁସ୍ your self zero. ଆପଣ ଭୁଲିଯାଆନ୍ତୁ ଆପଣଙ୍କର ଡିଗ୍ନିଟି, ଆପଣଙ୍କର ପାୱାର, ଆପଣଙ୍କର ପଦପଦବୀକୁ ଏବଂ ଏବେ ନିଜ ଦୁଃଖକୁ ଯେମିତି ଲାଘବ ହେଇସାରିଛି ବୋଲି ଭାବନ୍ତୁ। ଈଶ୍ୱରଙ୍କ ପାଖରେ ନିଜ ଇଚ୍ଛାକୁ ସମର୍ପଣ କରିଦିଅନ୍ତୁ। ମୋ ସହିତ ମେଡ଼ିଟେସନକୁ ଆସନ୍ତୁ। ବଡ଼ିର ପେନ୍ ଅଛି, ହୃଦୟର ପେନ୍ ଅଛି, ମନର ପେନ୍ ଅଛି, କେଉଁଠି ବି କଷ୍ଟ ଅଛି, ସେ କଷ୍ଟକୁ ଈଶ୍ୱରଙ୍କୁ ଦେଇଦିଅନ୍ତୁ। ଇମାଜିନ୍ କରନ୍ତୁ ଆପଣ ଏକାକୀ ବସିଛନ୍ତି ଗୋଟେ ଜାଗାରେ, ବହୁତ ସୁନସାନ, କେହି ନାହାନ୍ତି। ଆପଣ ଆଖି ବନ୍ଦ କରିଛନ୍ତି, ନିଜକୁ ଭୁଲି ସାରିଛନ୍ତି। ଲମ୍ବା ନିଶ୍ୱାସ ନିଅନ୍ତୁ। ଲମ୍ବା ନିଶ୍ୱାସ ନେଇ ଛାଡ଼ିବା ସହିତ ଆପଣଙ୍କ ହୃଦୟ, ମନ, ଦେହ ହାଲକା ହେଇସାରିଛି। ଏବେ ହଠାତ୍ ଓମ୍ର ଉଚ୍ଚାରଣ ଶୂନ୍ୟରେ ଶୁଭୁଛି। ଆପଣ ଓମ୍ର ଉଚ୍ଚାରଣ ଶୁଣନ୍ତୁ ଏବଂ ନିଜେ ନିଜ ଓମ୍ର ଉଚ୍ଚାରଣ କରନ୍ତୁ ଏବଂ ଏଇ ଭାବନା ନିଜ ମନରେ ଆଣନ୍ତୁ ଯେ ଈଶ୍ୱର ଆପଣଙ୍କ ସବୁ ଇଚ୍ଛା ପୂର୍ଣ୍ଣ କରିଦେଇଛନ୍ତି। ଏବେ ପ୍ରକୃତିସ୍ଥ ହୁଅନ୍ତୁ। ଛୋଟ କାହାଣୀଟିଏ ଆସନ୍ତୁ ଶୁଣିବା ଦିବ୍ୟ ଚିନ୍ତନର ପର୍ବରେ। ବିଶାଳ ସମୁଦ୍ର କୂଳ, ଢେଉ ମଥା ପିଟୁଛି, ଘୁ ଘୁ ଗର୍ଜନ କରୁଛି ସମୁଦ୍ର। ସମୁଦ୍ର କୂଳରେ ଜାତି ଜାତିକା ପକ୍ଷୀ ଉଡ଼ୁଛନ୍ତି ଏବଂ ସମୁଦ୍ର କୂଳରେ ମଛୁଆରା ମାଛ ବି ଧରୁଛନ୍ତି, ପର୍ଯ୍ୟଟକମାନେ ମଧ୍ୟ ବୁଲୁଛନ୍ତି, ନାବିକମାନେ ମଧ୍ୟ ସମୁଦ୍ର ଗର୍ଭରେ ମାଛ ସଂଗ୍ରହ କରୁଛନ୍ତି। କଙ୍କଡ଼ାଟିଏ, ବୟସର ସୁଲଭତା, ସମୁଦ୍ର ବେଳାଭୂମିରେ ଏଣେ ତେଣେ ଚାଲୁଛି, ନିଜର ପାଦପାତ କରୁଛି। ପାଦରେ ଅପୂର୍ବ ଚିତ୍ରକୁ ଦେଖି ନିଜେ ବହୁତ ବେଶୀ ଆଶ୍ଚର୍ଯ୍ୟ ବି ହେଉଛି ଯେ ମୋର ଏ କୁନି ପାଦରେ ଏତିକି ବଢ଼ିଆ ଚିତ୍ର ହେଇପାରେ। ହଠାତ୍ ଢେଉ ଆସୁଛି, ସେ ଚିତ୍ର ଗୁଡ଼ାକ ଯେତେବେଳେ ଲିଭେଇ ଦେଉଛି ସେ ରାଗି ଯାଉଛି, ପୁଣି ଥରେ ଚିତ୍ର କରୁଛି, ପୁଣି ଢେଇ ଆସୁଛି, ସେ ଚିତ୍ର ଗୁଡ଼ାକ ପୁଣି ଲିଭେଇ ଦେଉଛି। ବହୁତ ରାଗିଗଲା ଯେତେବେଳେ ସମୁଦ୍ରକୁ ପଚାରିଲା, ତୋର କିଛି କାମ ନାହିଁ? ମୁଁ ଏତେ ସୁନ୍ଦର ଚିତ୍ର ଗୁଡ଼ାକ କରୁଛି, ତୁ ଭାଙ୍ଗିଦେବାର କାରଣ? ସମୁଦ୍ର ହସିଲା ଆଉ ଉତ୍ତର ଦେଲା, କହିଲା, ଦେଖୁଛୁ ଦୂରରେ କଙ୍କଡ଼ା ଧରିବାକୁ କିଛି ଲୋକ ଆସିଛନ୍ତି। କଙ୍କଡ଼ା ଦେଖିଲା, ହଁ ତ ଆସୁଛନ୍ତି, ମୋତେ କ'ଣ ସେ ଧରିପାରିବେ? ମୁଁ ଦୌଡ଼ିକି ଗାତରେ ପଶିଯିବି ନା। ସେ ସବୁ ଗାତକୁ ଜୀବନ ଦେଖିବା ପାଇଁ, ଯେଉଁ ଗାତ ପର୍ଯ୍ୟନ୍ତ କଙ୍କଡ଼ାର ପାଦଚିହ୍ନ ଯାଇଥିବ, କଙ୍କଡ଼ା ଧରିବା ଲୋକଟା ସେଇ ଗାତ ପର୍ଯ୍ୟନ୍ତ ଯିବ। ତୁ ଯିବୁ କୁଆଡ଼େ? ତୋ ଗାତକୁ ତ ଯିବୁ। ଯେଉଁ ଗାତରେ ପଶିଥିବୁ ସେ ଜାଣିନେବ, ଏଇଥିରୁ ହିଁ ଜାଣିନେବ ଯେ ତୋ ପାଦଚିହ୍ନ ଅଛି ବୋଲି। ମୁଁ ସେଇଥିପାଇଁ ତୋ ପାଦଚିହ୍ନ ସବୁ ଲିଭେଇ ଦଉଛି, ଆଉ ସେଇଥିପାଇଁ ତୁ ମୋ ଉପରେ ରାଗୁଛୁ। କଙ୍କଡ଼ା ନିଜ ଉପରେ ଭାରି ଅଭିମାନ କଲା ଆଉ ଈଶ୍ୱରଙ୍କୁ ମନେ ମନେ ଧନ୍ୟବାଦ ଦେଲା, ସମୁଦ୍ରକୁ ବି ଧନ୍ୟବାଦ ଦେଲା। ଏ କାହାଣୀ ଭିତରେ ବହୁତ କଥା ଅଛି। ଈଶ୍ୱର କେତେବେଳେ କ'ଣ ଦେବେ ଆଉ ନେଇଯିବେ ତାହା ଈଶ୍ୱରଙ୍କ ବିଚାର, ଆମେ ଜାଣିନେ। ଆମେ ଛୁଆବେଳେ ଚକୋଲେଟ୍ ପାଇଁ ଜିଦ୍ଦି କରେ, ବାବା ମା ଚକୋଲେଟ୍ ନଦେଲେ ଆମେ ମନେ ମନେ ଗାଳି ବି କରେ, ଏତେ ସୁନ୍ଦର ଚକୋଲେଟ୍ଟା ବାବା ମୋତେ ଦେଲେନି। କିନ୍ତୁ ବାବା ସେ ସମୟରେ ଜାଣିଥିଲେ ଯେ ମୋ ପୁଅ କି ମୋ ଝିଅ ଚକୋଲେଟ୍ ଖାଇଲେ ତାର କୁର୍ମି ହେବ, ଦାନ୍ତ ପୋକ କାଟିବ। ଯେତେବେଳେ ଆମେ ବାପା ମା ହେଉଛେ ସେ କଥା ଅନୁଭବ କରୁଛେ, କିନ୍ତୁ ସେ ସମୟରେ ଆମେ ବାପା ମାଆଙ୍କୁ ଭୁଲ ବୋଲି କହି ଆମେ ନିଜକୁ ଠିକ୍ ବୋଲି କହୁଥିଲେ। ଆମ ବାପାଙ୍କର ବାପା, ପିତାଙ୍କର ପିତା, ପରମ ପିତା ଈଶ୍ୱର ଭଗବାନ, ସେ ଜାଣିଛନ୍ତି ଆମ ପାଇଁ କେଉଁଟା ଠିକ୍ ଆଉ ଆମ ପାଇଁ କେଉଁଟା ଭୁଲ। ଅତଃ ଦବାରେ ଉତ୍ଫୁଲ୍ଲିତ ହୁଅନ୍ତୁନି, ନବାରେ ଅନୁଶୋଚନା କରନ୍ତୁନି। ଇଏ ହେଉଛି ଜୀବନ। ଏ ଦିବ୍ୟ ଚିନ୍ତନ। ଏବେ ଆଜିର ପଞ୍ଜିକା ସମ୍ପର୍କରେ ଜାଣିବା ଆସନ୍ତୁ। ଆଜି 7 ଫେବୃଆରୀ 2024, ସମ୍ବତ 2080, ଶକାବ୍ଦ 1945, ସାଲ 1431, ଗଜପତିଙ୍କ 67 ଅଙ୍କ, ଉତ୍ତରାୟଣ, ଶୀତ ଋତୁ, ମକର 24 ଦିନ, ମାଘ 13 ଦିନ, କୃଷ୍ଣପକ୍ଷ, ବୁଧବାର। ସୂର୍ଯ୍ୟୋଦୟ ପ୍ରାତଃ 6ଟା 19, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 40 ମିନିଟ୍। ଆଜି ତ୍ରୟୋଦଶୀ, ବୁଧବାର, ମାଘର 13 ଦିନ, କୃଷ୍ଣପକ୍ଷ ଦ୍ୱାଦଶୀ, ଦିବା 11:56 ପରେ ତ୍ରୟୋଦଶୀ ଭୋଗ ହେବେ। ନକ୍ଷତ୍ର ମୂଳା ପ୍ରାତଃ 6ଟା 26 ମିନିଟ୍ ପର୍ଯ୍ୟନ୍ତ, ପରେ ପୂର୍ବାଷାଢ଼ା ପ୍ରାତଃ 4ଟା 36 ମିନିଟ୍ ପର୍ଯ୍ୟନ୍ତ, ପରେ ଉତ୍ତରାଷାଢ଼ା। ଚନ୍ଦ୍ରମା ଧନୁରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ଯୋଗ ବଜ୍ର ରାତି 2ଟା 50 ମିନିଟ୍ ପର୍ଯ୍ୟନ୍ତ, ପରେ ସିଦ୍ଧି ଯୋଗ ଲାଭ କରିବେ। ଯୋଗିନୀଙ୍କର ବାସ ହେବ ନୈଋତ୍ୟ କୋଣରେ ଦିନ 1:56 ମିନିଟ୍ ପର୍ଯ୍ୟନ୍ତ, ପରେ ଦକ୍ଷିଣ ଦିଗକୁ ଯାତ୍ରା କରିବେ। ଘାତବାର କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ, ଘାତଚନ୍ଦ୍ର ତୁଳା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ, ଘାତତିଥି ତୁଳା ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିବା 1:56 ପର୍ଯ୍ୟନ୍ତ। ଘାତ ନକ୍ଷତ୍ର ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରାତଃ 6ଟା 26 ପର୍ଯ୍ୟନ୍ତ, ପ୍ରାତଃ 4ଟା 36 ମିନିଟ୍ ପର୍ଯ୍ୟନ୍ତ, 6ଟା 26 ମିନିଟ୍ ସକାଳ ପରେ କୌଣସି ରାଶି ପାଇଁ ଘାତ ନକ୍ଷତ୍ର ଭୋଗ ନାହାନ୍ତି। ତେବେ ଶୁଭ ମୁହୂର୍ତ୍ତ, ଯାହାକୁ ବ୍ରହ୍ମ ମୁହୂର୍ତ୍ତ ଆମେ କହୁଛେ, ପ୍ରାତଃ 4ଟା 43ରୁ ପ୍ରାତଃ 5ଟା 31। ଅଭିଜିତ ମୁହୂର୍ତ୍ତ ଦିବା 11ଟା 37ରୁ ଦିନ 12ଟା 21। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 28ରୁ ସନ୍ଧ୍ୟା 5ଟା 52। ଆଜି ଆମେ ଯଦି ଅଶୁଭ ସମୟର କଥା କହୁଛେ, ତେବେ ରାହୁକାଳ ଦିନ 11ଟା 59ରୁ 1:24, ଗୁଳିକା କାଳ ଦିନ 10ଟା 34ରୁ ଦିନ 11ଟା 59, ଯମଘଣ୍ଟ ପ୍ରାତଃ 7ଟା 44ରୁ ଦିନ 9ଟା 9। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ପର୍ବ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶିରୁ ହିଁ ଆରମ୍ଭ କରିବା ଆଜିର ରାଶିମାନଙ୍କର କଥା ଟ୍ୟାରୋଟ୍ ଏବଂ ପଞ୍ଜିକାର ଆଧାରରେ। ପ୍ରଥମେ ଦେଖିନେବା କ'ଣ ଆସୁଛନ୍ତି ଟ୍ୟାରୋଟ୍ କାର୍ଡ଼। କାର୍ଡ଼ ଆସୁଛନ୍ତି ଡେଥ୍ କାର୍ଡ଼, ଆସୁଛନ୍ତି ଫାଇଭ୍ ଅଫ୍ କଏନ୍ସ କାର୍ଡ଼, ଆସୁଛନ୍ତି ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, ଆର୍ଥିକ ସୁଖର କାରକ ରହିବ, କର୍ମ ଜୀବନ ବହୁତ ବେଶୀ ଭଲ ରହିବ। ଆପଣଙ୍କ ପାଇଁ ଆଜିର ଦିନ ଆର୍ଥିକ ସୁଖଦାୟକ ରହିବ, କର୍ମ ସୁଖଦାୟକ ରହିବ। ଆପଣଙ୍କୁ କେହି ଫିନାନ୍ସିଆଲ ହେଲ୍ପ କରିପାରନ୍ତି। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କ ପାଇଁ ସତ ହେବ। ଗୋଟେ ବିପଦର ଘନଘଟା କୁହୁଡ଼ି ଭିତରୁ ବାହାରି ଆସି ଆପଣ ଆଜି ଗୋଟେ ଭଲ କଥା ଆଡ଼କୁ ଯାତ୍ରା କରିବେ। ପାରିବାରିକ ଜୀବନ ଭଲ ରହିବ, ଦାମ୍ପତ୍ୟ ସୁଖ ଆପଣଙ୍କୁ ମିଳିବ, କର୍ମ ସୁଖ ଆପଣଙ୍କୁ ମିଳିବ। ଆଜିର ଦିନରେ ନିଜ ପତ୍ନୀଙ୍କ ସମ୍ପର୍କରେ କିଛି ଭଲ କଥା ଶୁଣିବାକୁ ମିଳିପାରେ ବା ଜୀବନସାଥୀଙ୍କ ସମ୍ପର୍କରେ କିଛି ଭଲ କଥା ଶୁଣିବାକୁ ମିଳିପାରେ। ସ୍ୱାସ୍ଥ୍ୟ ଭଲ ରହିବ।
ଅର୍ଥପ୍ରାପ୍ତିର ଯୋଗ ରହିଛନ୍ତି। ବିଦ୍ୟାର୍ଥୀମାନେ ଆଜି ଦିନରେ ଭଲ କରିବେ। ପ୍ରତିକାର ଓମ୍ ଭୌମାୟ ନମଃ ଏହି ମନ୍ତ୍ର ଜପ କରିବେ। ବୃଷ ରାଶି, The Magician, the Wheel of Fortune, Ace of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତେବେ ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ସୌଭାଗ୍ୟର ଉଦୟ ହେଲା ଭଳି ଲାଗୁଛି। ହ୍ୱିଲ୍ ଅଫ୍ ଫର୍ଚୁନ୍ ଏଇ କଥା କହନ୍ତି ଯେ ସମସ୍ତେ ଆପଣଙ୍କ ସହିତ ସନ୍ନିବେଶିତ ଅଛନ୍ତି, ସମସ୍ତେ ଆପଣଙ୍କ ପ୍ରତି ଶ୍ରଦ୍ଧାଭାଜନ ଅଛନ୍ତି, ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଆପଣଙ୍କ ପ୍ରତି ଅଛି। ଆଜିର ଦିନରେ ଆପଣଙ୍କୁ ବହୁତ ବେଶୀ ସୁଯୋଗ ମିଳିବ ଏବଂ ବହୁତ ବେଶୀ ଲାଭ ବି ମିଳିବ। ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ସାଙ୍ଗକୁ ଦ ମ୍ୟାଜିସିଆନ୍ ଏଇ କଥା କହନ୍ତି ଯେ ଯାହା ଆବଶ୍ୟକ ସବୁ ଆପଣଙ୍କ ପାଖରେ ଅଛି। ଆସ୍ ଅଫ୍ କପ୍ସ ଅନୁରୂପ କଥା କହନ୍ତି ଯେ ଗୋଟେ ସମ୍ପର୍କଟିଏ ଗଢ଼ି ଉଠିପାରେ, ଆପଣଙ୍କ ପ୍ରତି କାହାର ଆକର୍ଷଣ ବଢ଼ିପାରେ। ଦିବ୍ୟ ପାରିବାରିକ ଜୀବନ, ଦିବ୍ୟ ଦାମ୍ପତ୍ୟ ଜୀବନ, ଆର୍ଥିକ ସୁଖ, ମାନ ସମ୍ମାନର କଥା, ଏସବୁ ଭିତରେ ଜୀବନର ଚୌହଦି ଆଗକୁ ବଢ଼ିବ। ଆଜି ଦିନର ମଜା ନିଅନ୍ତୁ, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମିଥୁନ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Emperor, Knight of Cups ଏବଂ ଟେମ୍ପରାନ୍ସ। ତିନୋଟି ଯାକ କାର୍ଡ଼ ଆପଣଙ୍କ ପାଇଁ ଗୋଟେ ପଜିଟିଭ୍ ସାଇନ୍ର କଥାକୁ କହୁଛନ୍ତି, ପଜିଟିଭ୍ କଥା ବୋଲି ଆମେ କହିପାରିବା। ପ୍ରଥମ କଥା ହେଲା ଯେ ଆପଣ ଆଜି କାହାକୁ ଭେଟିବା ପାଇଁ ଦୂରଯାତ୍ରା ସମ୍ଭବ ହୋଇପାରେ। ଆପଣଙ୍କ ପାଖରେ ଫାଷ୍ଟ ପ୍ରାୟୋରିଟି ରହିବ ଆପଣଙ୍କର ସାଥୀ ବା ଆପଣଙ୍କ ପ୍ରିୟ ମଣିଷ, ଯାହାକୁ ଆପଣ ସାହାଯ୍ୟ କରିବାକୁ ଚାହୁଁଛନ୍ତି। ଦ୍ୱିତୀୟ କଥା ହେଲା ଯେ ଆପଣ ଆଜି ନିଜ କଥା ଭୁଲିଯାଇ ଅନ୍ୟମାନଙ୍କ କଥା ଉପରେ ବେଶୀ ଗୁରୁତ୍ୱ ଦେବେ ଏବଂ ଅନ୍ୟମାନଙ୍କ ମନ କିଣିବା ପାଇଁ ଚେଷ୍ଟା କରିବେ। ତୃତୀୟ ସବୁଠୁ ବଡ଼ କଥା ହେଲା ଦ ଏମ୍ପରର। ଆପଣ ସୌମ୍ୟ ବି ହେଇପାରନ୍ତି, ଉଗ୍ର ବି ହେଇପାରନ୍ତି। ଅତଃ କିଛି କାଳ ପାଇଁ ଆପଣ ବିଚଳିତ ମଧ୍ୟ ହେବେ ଆଉ ରାଗିବେ ମଧ୍ୟ। ଅତଃ ଶବ୍ଦ ସଂଯୋଜନା ସମୟରେ ଆପଣଙ୍କୁ ସାମାନ୍ୟ ସତର୍କତା ଅବଲମ୍ବନୀୟ। ସ୍ୱାସ୍ଥ୍ୟର ସାମାନ୍ୟ ଯତ୍ନ ନେବେ। ଅର୍ଥ କାରବାରରେ ସାମାନ୍ୟ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଶ୍ରୀସୂକ୍ତର ପାଠ କରନ୍ତୁ। କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଦ ସନ୍, ଦ ୱାର୍ଲଡ। କର୍କଟ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ କାର୍ଡ଼। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଚମତ୍କାର ଫଳ ଦେବ। ପ୍ରଥମ କଥା ହେଲା Ace of Cups, the Sun, the World। ଆପଣ ପ୍ରତିଟି କାର୍ଯ୍ୟକୁ ହାତକୁ ନେବେ, ସବୁଥିରେ ଆପଣ ସଫଳ ହେବେ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଆପଣ ଓଭର କନଫିଡେଣ୍ଟ ହେଇଯିବେ। ଆପଣ କନଫିଡେଣ୍ଟ ହୁଅନ୍ତୁ ମନା ନାହିଁ, ଓଭର କନଫିଡେଣ୍ଟ ହୁଅନ୍ତୁନି। ଅନ୍ୟମାନଙ୍କର କଥାକୁ ଆକ୍ସେପ୍ଟ କରନ୍ତୁ, ବିଚାର କରନ୍ତୁ, ତାପରେ କାର୍ଯ୍ୟ କରନ୍ତୁ। ଦ ୱାର୍ଲଡ ଭ୍ରମଣ ସୁଖ ଦେବ। ଆସ୍ ଅଫ୍ କପ୍ସ ଅନ୍ୟମାନଙ୍କର ସ୍ନେହ ଶ୍ରଦ୍ଧା ଜିତିବାର ପର୍ବଟିଏ। ଆର୍ଥିକ ଦିଗ ଭଲ ରହିବ, କର୍ମ ଜୀବନ ଭଲ ରହିବ, ମାନ ସମ୍ମାନର ପର୍ବ। ଆଜିର ଦିନରେ ଆପଣଙ୍କୁ କିଛି ଭଲ ଅଫର୍ ମଧ୍ୟ ମିଳିପାରେ। ଆଜିର ଦିନଟି ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆପଣଙ୍କୁ ଏଙ୍ଗ ବୀଜ ମନ୍ତ୍ର ଜପ କରିବାକୁ ପଡ଼ିବ। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିଂହ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଦ ଡେଭିଲ୍, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ସୋର୍ଡସ୍। ଏ ତିନୋଟି ଯାକ କାର୍ଡ଼ ଆପଣଙ୍କ ପାଇଁ ଗୋଟେ ଭିନ୍ନ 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 କଥା କହୁଛି। ପ୍ରଥମ କଥା ହେଲା ଯେ ଆଜି ଆପଣ ଦୁଃସାହସିକ ପଦକ୍ଷେପ ନେବେ, ଜିତିବେ ମଧ୍ୟ, କିନ୍ତୁ ସମୟ ଆପଣଙ୍କ ସାଥିରେ ନାହିଁ। ଆପଣ ଜିତିବେ, କଷ୍ଟ କରି ଜିତିବେ। ଦ୍ୱିତୀୟ କଥା ହେଲା ଦ ଡେଭିଲ୍, ଇମୋସନ୍ ନଥିବ କିନ୍ତୁ କାହାକୁ ହସିକିରି କହିବାକୁ ପଡ଼ିବ, କାହା ସହିତ କମ୍ପ୍ରମାଇଜ୍ କରିବାକୁ ପଡ଼ିବ, ନିଜକୁ ସାଲିସ କରିବାକୁ ଆପଣଙ୍କୁ ଆଜି ପଡ଼ିପାରେ, ବେସାଲିସ ମଣିଷ ହେଇକରି। କୁଇନ୍ ଅଫ୍ ସୋର୍ଡସ୍ ଏଇ କଥା କହନ୍ତି ଯେ ସବୁର ଭାଗଶେଷ ଆଉ ଭାଗଫଳ ଏହା ହେବ ଯେ ଆପଣଙ୍କୁ କେହି ଦୋଷୀ ସାବ୍ୟସ୍ତ କରିଦେଇ ପାରନ୍ତି। ଆପଣ କିଛି ନ କରି ମଧ୍ୟ କେହି ଆପଣଙ୍କୁ ଗୋଟେ ଅଲଗା ଦୃଷ୍ଟିରେ ଦେଖିବାର ଚେଷ୍ଟା କରିପାରନ୍ତି। ଅର୍ଥ ମଣିଷ ଚିହ୍ନିବାରେ ଆପଣଙ୍କୁ ବିଲକୁଲ ବି ଏପଟ ସେପଟ କରିବାର ନାହିଁ। ଆଜି ମଣିଷ ଚିହ୍ନି ହିଁ କାରବାର କରନ୍ତୁ। ଆପଣଙ୍କୁ ଆଜିର ଦିନରେ ମା ବଗଳାଙ୍କର ସ୍ତୋତ୍ର ପାଠ କରିବାର ଅଛି। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କନ୍ୟା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ମ୍ୟାଜିସିଆନ୍, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ କପ୍ସ। କନ୍ୟା ରାଶିର ବ୍ୟକ୍ତିମାନେ ଭିନ୍ନ ଭିନ୍ନ କଥା ଏଠି ମୁଁ ଆପଣଙ୍କ ପାଇଁ କହିବି। ପ୍ରଥମ କଥା ହେଲା ଯେ ଆପଣ ଅନ୍ୟମାନଙ୍କର ମନ କିଣିବେ। ଦ୍ୱିତୀୟ କଥା ହେଲା ଯେ ଆପଣ ଆଜିର ଦିନରେ ବହୁତ କର୍ମବାଦୀ ହେବେ, କର୍ମ ଉପରେ ବିଶ୍ୱାସ ରଖିବେ। ତୃତୀୟ କଥା ଏହା ହେଲା ଯେ ଆପଣ ବନ୍ଧୁପ୍ରିୟ ବି ହେବେ। ଅତଃ କର୍ମକୁ ଯେତିକି ଫୋକସ୍ କରିବେ, ଲାଇଫ୍ର ଏନ୍ଜୟମେଣ୍ଟକୁ ମଧ୍ୟ ସେତିକି ଫୋକସ୍ କରିପାରନ୍ତି। ସ୍ୱାସ୍ଥ୍ୟର ଯତ୍ନ ନେବା ନିହାତି ଜରୁରୀ, ଅର୍ଥର ଯତ୍ନ ନେବା ନିହାତି ଜରୁରୀ। ଇନକମ୍ଠୁ ଖର୍ଚ୍ଚ ବଳିଯାଇପାରେ। ଅନ୍ୟମାନଙ୍କର ମନ କିଣିବାକୁ ଯାଇ, ଅନ୍ୟମାନଙ୍କର ଟିକେ ପ୍ରଶଂସା ପାଇବାକୁ ଯାଇ ଆମକୁ ଅର୍ଥକୁ ବହୁତ ବେଶୀ ଖର୍ଚ୍ଚ କରିବାର କିଛି ଆବଶ୍ୟକତା ନାହିଁ। ବିଦ୍ୟାର୍ଥୀମାନେ ଆଜି ଦିନରେ ଟିକେ ବେଶୀ ଟାଇଟ୍ ହେବା ଦରକାର, ବେଶୀ ପାଠପଢ଼ା ଉପରେ ଫୋକସ୍ କରିବା ଦରକାର। ବାକି ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। କିଛି ଗୁପ୍ତ ଶତ୍ରୁଙ୍କର ଆବିର୍ଭାବ ହୋଇପାରେ, ଅଥବା ଆପଣଙ୍କୁ ସତର୍କ ହୋଇଯିବାର ଅଛି। ହନୁମାନଜୀଙ୍କୁ ଲାଲ ଫୁଲ ଅର୍ପଣ କରିବାର ଅଛି। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ କାର୍ଡ଼ ଆସୁଛନ୍ତି seven of coins, ten of coins ଆଉ ଟେମ୍ପରାନ୍ସ। ତିନିଟା ଯାକ ଭଲ କଥା ଆପଣଙ୍କ ପାଇଁ ତୁଳାରାଶିର ବ୍ୟକ୍ତିମାନେ। ପ୍ରଥମ କଥା ହେଲା କି ଆପଣ ବହୁତ ପରିଶ୍ରମ କରିବେ, ଫଳକୁ ବି ଆଶା ରଖିବେ ଏବଂ ଆପଣ ଫଳ ନ ପାଇବାର କିଛି କଥା ନାହିଁ। ଦ୍ୱିତୀୟ କଥା ହେଲା ଯେ ଆପଣ ଟେନ୍ ଅଫ୍ କଏନ୍ସ ସେଇ କଥା କହେ ଯେ ଗୋଟେ ଭଲ ପାରିବାରିକ ବନ୍ଧନ ଭିତରେ ଆଜି ଜୀବନଟି ଆଗକୁ ବଢ଼ିବ। ତୃତୀୟ କଥା, ସବୁଠୁ ବଡ଼ କଥା ହେଲା ଯେ ଆପଣ ଅନ୍ୟମାନଙ୍କ ପ୍ରତି ସ୍ନେହାଶୀର୍ବାଦ ପ୍ରଦାନ କରିବେ, ଆର୍ଥିକ ସୁଖ ବି ଅନ୍ୟମାନଙ୍କୁ ଦେବେ। ନିଜ ଭିତରେ ନିଜ ଭାବନାକୁ ବନ୍ଦ କରି ଆପଣ ଅନ୍ୟମାନଙ୍କର ଭାବନା ପ୍ରତି ବେଶୀ ବେଶୀ ଆଟ୍ରାକ୍ଟ ହେଇପାରନ୍ତି। ଇଏ ହେଉଛି ଆପଣଙ୍କ ଜୀବନର ପ୍ରଥମ କଥା। ଆଜି ଦିନରେ ଦୂରଯାତ୍ରା ସମ୍ଭବ ହେଇପାରେ। ଆଜିର ଦିନରେ ଅନ୍ୟମାନଙ୍କର ମନ କିଣିବେ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ବହୁତ ବେଶୀ ଭଲ ଫଳ ଦେବ। ସ୍ୱାସ୍ଥ୍ୟ ଭଲ ରହିବ, ବିଦ୍ୟାର୍ଥୀମାନେ ଭଲ କରିବେ, ଦାମ୍ପତ୍ୟ ଜୀବନ ଭଲ ରହିବ, ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ଆଜିର ଦିନଟି ଭଲ ଦିନଟିଏ। ଶ୍ରୀ ସୂକ୍ତର ପାଠ କରନ୍ତୁ। ବିଛା ରାଶି, କାର୍ଡ଼ ଆସୁଛନ୍ତି ଦ ଟାୱାର, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ କପ୍ସ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ବିଛା ରାଶିର ବ୍ୟକ୍ତିମାନେ, କଥା ହେଲା ଆଜି ଆପଣଙ୍କୁ ହଠାତ୍ କିଛି ବିଚଳିତ କରିବ, ମାନସିକ ବିଚଳିତତା ଆପଣଙ୍କ ପାଇଁ ରହିଛନ୍ତି, ଗିଫ୍ଟ ରହିଛନ୍ତି। ତ ଆପଣଙ୍କୁ ଥୟ ହେଇକି ପ୍ରତିଟି କଥାକୁ ସମ୍ପାଦନ କରିବାର ଅଛି। ବିଚଳିତ ହୁଅନ୍ତୁନି, କିଛି କାଳ ବିଚଳିତପଣ, ତାପରେ ସବୁ ସମାଧାନ ହେଇଯିବ। ଦ୍ୱିତୀୟ କଥା ହେଲା ଯେ ଆପଣଙ୍କୁ କେହି ଜଣେ ବହୁତ ଭଲ ପାଆନ୍ତି, ବହୁତ ଖୋଜନ୍ତି, ଆଜି ତାଙ୍କର ଖୋଜିବାର ଅନ୍ତ ଘଟିବ। ଆଜିର ଦିନରେ ଆପଣ ଭାରି ବେସାଲିସ ମଣିଷ ହେଇକିରି ଅନ୍ୟମାନଙ୍କ ସହିତ ସ୍ୱାଭିମାନତା ସହିତ ସମ୍ପର୍କ ଗଢ଼ିବେ। ଆପଣଙ୍କ କଥାକୁ ଅନ୍ୟମାନେ ବହୁତ ବେଶୀ ଭଲ ବି ଗ୍ରହଣ କରିବେ। ଆଜିର କର୍ମଜୀବନ ଭଲ, ଆର୍ଥିକ ଦିଗ ବି ଭଲ, ଯାନବାହନ ସୁଖ ରହିଛନ୍ତି, କର୍ମ ସୁଖ ରହିଛନ୍ତି। ବିଦ୍ୟାର୍ଥୀମାନେ ଆଜି ଦିନରେ ବେଶ ଭଲ କରିବେ। ମାନ ସମ୍ମାନର ଗୋଟେ ଭଲ ଦିନଟିଏ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଧନୁରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ କଏନ୍ସ, କାର୍ଡ଼ ଆସୁଛନ୍ତି ଟୁ ଅଫ୍ କପ୍ସ। ତିନିଟି ଯାକ ଗୋଟେ ଗୋଟେ ଭିନ୍ନ କଥା କହେ ଧନୁରାଶିର ବ୍ୟକ୍ତିମାନେ। ପ୍ରଥମ କଥା ହେଲା ଯେ ଆପଣ ଭାରି ଚିନ୍ତିତ ରହିବେ, କିଛି ଗୋଟେ କାମ ଆରମ୍ଭ ହେଉଛି। ଦ୍ୱିତୀୟ କଥା ହେଲା ଆପଣ ବାଣୀକୁ ରୁକ୍ଷ କରନ୍ତୁନି, ସୌମ୍ୟ ହୁଅନ୍ତୁ। ଟୁ ଅଫ୍ କପ୍ସ ସେଇ କଥା କହନ୍ତି। ଏ ସବୁ ଭିତରେ ଆପଣଙ୍କ ଜୀବନସାଥୀ ଆପଣଙ୍କ ସହିତ ଅଛନ୍ତି, ପ୍ରତ୍ୟେକ ପରିସ୍ଥିତିରେ ଆପଣଙ୍କୁ ହେଲ୍ପ କରୁଛନ୍ତି ମାନସିକ ସ୍ତରରେ ଏବଂ ଆପଣଙ୍କୁ ଫିନାନ୍ସିଆଲି, ମେଣ୍ଟାଲି ହେଲ୍ପ କରୁଛନ୍ତି। ଆଜିର ଦିନରେ ଆପଣ ଯେଉଁ ବି କାମ ହାତକୁ ନେଉଛନ୍ତି, ସେ କାମରେ ଆପଣଙ୍କୁ ସଫଳତା ନିହାତି ମିଳିବ। ଆଜିର ଦିନ ବହୁତ ବେଶୀ ଲାଭଦାୟକ ରହିବ ଆପଣଙ୍କ ପାଇଁ। ଇଚ୍ଛା ମାନେ ଆପଣଙ୍କ ସହିତ ରହିବେ, ସୌଭାଗ୍ୟର ଉଦୟ ହେବ। ବିଦ୍ୟାର୍ଥୀମାନେ ଭାରି ଭଲ କରିବେ। ଆଜିର ଦିନ ଆପଣଙ୍କ ପାଇଁ କିଛି ଗୋଟେ ଭଲ ଖବର ଧରିକି ଆସୁଛି, ଗୋଟେ ଭଲ ଦିନଟିଏ, ମେମୋରେବୁଲ୍ ଡେ ହେଇପାରେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Queen of Cups, Knight of Coins, Ten of Wands। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ପ୍ରଥମ କଥା ହେଲା ଯେ ଆମେ କାହାକୁ ଆଜି ହେଲ୍ପ କରିପାରେ, ବହୁତ ଦୂରଯାତ୍ରା ହେଇପାରେ, ଯେଉଁ ଯାତ୍ରା ଭିତରେ ଅନ୍ୟକୁ ସାହାଯ୍ୟ ସହଯୋଗ କରିବାକୁ ଇଚ୍ଛା ହେବ। ଦ୍ୱିତୀୟ କଥା ହେଲା, ସବୁଠୁ ବଡ଼ କଥା ହେଲା ଯେ ସମସ୍ତେ ଟେକାଟେକି କରି ଆପଣଙ୍କୁ ଶେଷରେ ଫସେଇ ଦେବେ ଏବଂ ଆପଣ ସବୁ କାମ କରିବାକୁ ବାଧ୍ୟ। ଓଭର ବର୍ଡନ୍ ବହୁତ ବେଶୀ ଆପଣଙ୍କ ସହିତ ରହିବ, କିନ୍ତୁ ତଥାପି ବି ଆପଣ ଖୁସି ଅଛନ୍ତି ଅନ୍ୟମାନଙ୍କୁ ସାହାଯ୍ୟ କରିବାରେ, ଅନ୍ୟମାନଙ୍କ ମୁହଁରେ ହସ ଦେଖିବାରେ, କିନ୍ତୁ ଅନ୍ୟମାନେ ସେ ହସର ମୂଲ୍ୟ ରଖିବେନି। ତେବେ ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭାରି ଭଲରେ କଟିବ। କର୍ମଜୀବୀମାନେ ଅନ୍ୟମାନଙ୍କ ପ୍ରଶଂସା ସାଉଁଟିବେ। ଆଜିର ଆର୍ଥିକ ଦିଗ ଆପଣଙ୍କ ପାଇଁ ଭାରି ଭଲରେ ରହିବ। ସମୟ ସହିତ ତାଳ ଦେଇ ନିଜକୁ ବଦଳାଇବାକୁ ଚେଷ୍ଟା କରି ଆପଣ ସଫଳ ହେବେ। ଆଜିର ଦିନରେ ଆପଣ କର୍ମଜୀବନ ସମ୍ପର୍କିତ କିଛି ଭଲ ଖବର ଆପଣଙ୍କୁ ମିଳୁଛି। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, Ten of Cups, King of Coins, Three of Cups। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିପଣତା ଦେଖାଯାଉଛନ୍ତି। ଆପଣ ଭାରି ଖୁସିରେ ଅଛନ୍ତି। ଖୋଜୁଥିବା ମଣିଷମାନଙ୍କୁ ପାଖରେ ପାଇଛନ୍ତି ଏବଂ ସେ ମଣିଷମାନେ ଆପଣଙ୍କ ପ୍ରତି ଭାରି ଶ୍ରଦ୍ଧାଭାଜନ ଅଛନ୍ତି। ଗୋଟେ ଶ୍ରଦ୍ଧା, ସ୍ନେହ ଶ୍ରଦ୍ଧାର ଜୀବନ ଭିତରେ ଆପଣ ଆଗକୁ ବଢ଼ୁଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବେଶ ମାନ ସମ୍ମାନର ଦିନଟିଏ। ଆଜିର ଦିନରେ କିଛି ନୂଆ କଥା ଆପଣଙ୍କ ସହିତ ଘଟିପାରେ। ଯେମିତି ଖୋଜୁଥିଲେ ସେମିତି କର୍ମ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଅଟକିଥିବା ଅର୍ଥ ମିଳିପାରେ। ଦୀର୍ଘ ଦିନର ଅସୁସ୍ଥତା ସୁସ୍ଥତା ଆଡ଼କୁ ଗମନ କରିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ସଫଳତାର ଦିନ, କମ୍ପିଟିସନରେ ୱିନ୍ କରିବାର ଦିନ, ଦୂରଯାତ୍ରା ସମ୍ଭବ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ବହୁତ ପରିମାଣରେ ପ୍ରଦାନ କରିବ। ବହୁତ ଭଲ ଦିନଟିଏ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ମୀନ ରାଶି, Two of coins, three of swords, knight of cups. ତିନୋଟି ଯାକ କାର୍ଡ଼ ଭିନ୍ନ ଭିନ୍ନ କଥା କୁହନ୍ତି ଏବଂ ଆପଣଙ୍କୁ ସତର୍କ ହେବାକୁ ସୂଚନା ଦିଅନ୍ତି। ପ୍ରଥମ କଥା ହେଲା ଯେ ଆପଣଙ୍କୁ ଆଜି ଭଲ ପାଇବାର ରିଟର୍ଣ୍ଣ କିଛି ମିଳିବନି। ଆପଣ କାହାକୁ ହେଲ୍ପ କରୁଛନ୍ତି, ରିଟର୍ଣ୍ଣ ଆଶା କଲେ ଆପଣ ବିପଦରେ ପଡ଼ିବେ। କଥା ହେଲା ଯେ ଆପଣ ବହୁତ ଚିନ୍ତା କରିକି ଆଜି କିଛି ଗୋଟେ ନିଷ୍ପତ୍ତି ନେବେ ଏବଂ ସେ ନିଷ୍ପତ୍ତି ଭୁଲ ପ୍ରମାଣିତ ହେବ, ତାହା ପୁଣି ରିଲେସନସିପ୍କୁ ନେଇକରି। ଆପଣ ଦୂରଯାତ୍ରା କରିବେ, ବହୁତ ଶ୍ରମ ଲାଘବ ଶ୍ରମକୁ ସ୍ୱୀକାର କରିବେ ଏବଂ ସେ କାର୍ଯ୍ୟଟି କରିବେ, କାହାକୁ ହେଲ୍ପ କରିବେ, କିନ୍ତୁ ଶେଷରେ ଆପଣଙ୍କୁ ପ୍ରଶଂସା ଟିକେ ବି କେହି କରିବେନି। ଅଥବା ଆଜିର ଦିନରେ ଆପଣ କର୍ମ କରନ୍ତୁ, ଫଳକୁ ଆଶା କରନ୍ତୁନି, ଭଲ ପାଇବା ଦିଅନ୍ତୁ, କିନ୍ତୁ ତାର ପ୍ରତିବଦଳରେ ଆପଣ ରେସ୍ପେକ୍ଟ ଆଶା କରନ୍ତୁନି। କିଛି ଶବ୍ଦ ଆପଣଙ୍କ ହୃଦୟକୁ ଆଘାତ ଦେଇପାରେ। ବିଦ୍ୟାର୍ଥୀମାନେ ଆଜି ଦିନରେ ଭଲ କରିବେ, ସ୍ୱାସ୍ଥ୍ୟ ଭଲ ରହିବ। ବୃହସ୍ପତି ନମଃ ଏ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁବି। ଓଡ଼ିଶାର ଗୋଟିଏ ଗୋଟିଏ ଜିଲ୍ଲାକୁ ସବୁବେଳେ ମୋର ଗସ୍ତ ଥାଏ, ତ ତା ଭିତରୁ ଗୋଟାଏ ଛୋଟ ଅନୁଭବଟି ଆପଣମାନଙ୍କ ସହିତ ବାଣ୍ଟିବି। ଅନୁଭବଟି ହେଲା ଏଇଆ, ବହୁତ ଦିନର ଅନୁଭବ। ଏ ଯେଉଁ କହୁନାହାନ୍ତି ଏଣ୍ଟ୍ରାନ୍ସ, ସିଡ଼ି ତଳେ ଏଣ୍ଟ୍ରାନ୍ସ ରହିବନି, ଏ କଥାକୁ ମୁଁ ବହୁତ ଦିନ ତଳେ ଉଠେଇଥିଲି, ମିନିମମ୍ 2 ବର୍ଷ ତଳେ। ଏହାର ଗୋଟେ ଭାଷ୍ଟ ଆଲୋଚନା ପ୍ରସଙ୍ଗକୁ ମୁଁ ଆଣିଥିଲି। ସିଡ଼ି ତଳ ଏଣ୍ଟ୍ରାନ୍ସ କେତେ କ୍ଷତିକାରକ ମୁଁ ଦେଖିଛି ଆଖିରେ, କିନ୍ତୁ ସବୁ ସିଡ଼ି ତଳ ଏଣ୍ଟ୍ରାନ୍ସ କ୍ଷତିକାରକ ନୁହେଁ, ଏ କଥାକୁ ଧ୍ୟାନ ଦେବେ। ସିଡ଼ି ତଳ ଏଣ୍ଟ୍ରାନ୍ସ କେତେବେଳେ କ୍ଷତିକାରକ ହୁଏ ଆଉ କ'ଣ କ୍ଷତି କରିଥିଲା? ସିଡ଼ି ତଳ ଏଣ୍ଟ୍ରାନ୍ସ ଜଣଙ୍କର ଜୀବନକୁ ବିପଦରେ ପକାଇଥିଲା, ବହୁତ ବେଶୀ ବିପଦରେ, ଆଖିର ଲୁହ ଶୁଖୁନଥିଲା। ସିଡ଼ି ତଳ ଏଣ୍ଟ୍ରାନ୍ସ କେତେବେଳେ କ୍ଷତିକାରକ ହୁଏ? ଯେତେବେଳେ ଆପଣଙ୍କ ବେଡରୁମ୍ ସହିତ କନେକ୍ଟେଡ୍ ଲାଟ୍ରିନ୍ ବାଥରୁମ୍ ଅଛି, ଆଉ ସେଟା ପୁଣି ଅଗ୍ନି କିମ୍ବା ଈଶାନ୍ୟ କୋଣରେ, ଏବଂ ଆପଣଙ୍କର ସେଟା ବେଡରୁମ୍ ଅଛି, ବେଡରୁମ୍ ଉପର ଦେଇ ସିଡ଼ି ଯାଇଛି, ଆପଣ ତା ତଳେ ଯାଉଛନ୍ତି, ବହୁତ ବେଶୀ କ୍ଷତିରେ ଆପଣ ପଡ଼ିବେ। ବି କେୟାରଫୁଲ୍, ସତର୍କ ହେଇଯାଆନ୍ତୁ। ଆପଣଙ୍କର ମେନ୍ ଏଣ୍ଟ୍ରାନ୍ସ ଉପର ଦେଇ ଫାର୍ଷ୍ଟ ଲେୟାରର ଷ୍ଟେୟାର, ପ୍ରଥମ ଲେୟାରର ସିଡ଼ି ଯଦି ଯାଇଛି, ସେକେଣ୍ଡ ଲେୟାର ଏତେ ବେଶୀ ହାର୍ମଫୁଲ୍ ନୁହେଁ, ତାହେଲେ ସତର୍କ ହେଇଯାଆନ୍ତୁ। ଆପଣଙ୍କର ଠାକୁର ଘର, ଆପଣଙ୍କର ରୋଷେଇ ଘର ଉପର ଦେଇ ଯଦି ସିଡ଼ି ଯାଇଛି, ସତର୍କ ହେଇଯାଆନ୍ତୁ। ଯେଉଁ କ'ଣ ହଉ କଥା ନାହିଁ, ତାହା ବହୁତ ବେଶୀ ହାର୍ମଫୁଲ୍ ଆମକୁ କରିଥାଏ, ଆମ ଜୀବନକୁ ଅସ୍ତବ୍ୟସ୍ତ କରିଥାଏ, ଆମ ଜୀବନକୁ ଗୋଟେ ଭ୍ରମ ଭିତରକୁ ନେଇଯାଏ, ବହୁତ ବେଶୀ ସ୍ୱାସ୍ଥ୍ୟକୁ ଖରାପ କରିଦିଏ। ତ କ'ଣ କରିବେ? ଫାର୍ଷ୍ଟ କଥା ହେଲା, ସବୁ ସିଡ଼ି ତଳ ଏଣ୍ଟ୍ରାନ୍ସ କ୍ଷତିକାରକ ନୁହେଁ। ଯେଉଁ ଯେଉଁ ପଏଣ୍ଟ ମୁଁ କହିଲି, ତାପରେ ମଧ୍ୟ ଆହୁରି କିଛି ସିଡ଼ି କ୍ଷତିକାରକ ହେଇଥାଏ, ତାହା ଅନୁଭବର କଥା ଦେଖିଲେ ଜଣାପଡ଼େ। କିନ୍ତୁ ଯଦି ଏପର୍ଯ୍ୟନ୍ତ ଆପଣଙ୍କର ସିଡ଼ି ଏଣ୍ଟ୍ରାନ୍ସ ତଳେ ଅଛି, କିଛି କ୍ଷତି ହେଇନି, ତ ଆପଣ ଭୟଭୀତ ହୁଅନ୍ତୁନି। କାରଣ ମୁଁ ଦେଖିଛି କିଛି ଭିଡ଼ିଓ ଯାହା ମୁଁ 2 ବର୍ଷ ତଳେ ଉଠେଇଥିଲି, ତାକୁ ଏନଲାର୍ଜ କରାଯାଇଛି ବହୁତ ବେଶୀ, ତାପରେ ଯେଉଁ କହନ୍ତି ଏଣୁ ତେଣୁ କଥା ମଧ୍ୟ ପ୍ରଚାର କରାଯାଇଛି। ଏତେ ବେଶୀ କ୍ଷତିକାରକ ନୁହେଁ, କିନ୍ତୁ ଯେଉଁ ଯେଉଁ ପଏଣ୍ଟ ମୁଁ କହିଲି ସେ ପଏଣ୍ଟ ଗୁଡ଼ାକ କ୍ଷତିକାରକ। ସିମ୍ପଲି ଆପଣଙ୍କୁ ସିଡ଼ି ତଳେ ଗୋଟେ ଚାନ୍ଦୁଆ ଲଗେଇ ଦେବାର ଅଛି। ପୁରା ସିଡ଼ିର ପାହାଚରେ, ସିଡ଼ିର ପାହାଚ ଯେଉଁ ତଳ ଭାଗ, ଆପଣ ଗଛର ଲଟାର ଚିତ୍ର କରିଦିଅନ୍ତୁ ଏବଂ ସିଡ଼ି ତଳେ ଆପଣ ୱାଇଣ୍ଡ ଚାଇମ୍, ପବନ ଘଣ୍ଟି ଲଗେଇ ଦିଅନ୍ତୁ। ବଂଶୀ ରେଡ୍ ରିବନରେ କ୍ରସ୍ କରିକି, କ୍ରସ୍ ଫୁଙ୍କିବା ପଟ ଉପରକୁ ରଖିବେ, ମନେ ରଖିବେ। ଯେଉଁ ଲେୟାର ଯାଇଛି ସେ ଲେୟାରର ତିନୋଟି ଜାଗାରେ 1, 2, 3, ବିଗିନିଂ, ଏଣ୍ଡିଂ, ମିଡଲ୍ ପଏଣ୍ଟରେ ଲଗେଇ ଦିଅନ୍ତୁ, ସେ ଦୋଷ ଖତମ ହେଇଯିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା, କିନ୍ତୁ ଭଲ ପାଉଥିବା ଲୋକ ନିଶ୍ଚୟ ସେୟାର କରିବେ। ଭଲ ପାଉଥିବା ଲୋକ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ନିଜ ବନ୍ଧୁମାନଙ୍କୁ ଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ। ନମସ୍କାର।